ଖାଇବା ଜିନିଷ ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ, ମାନେ ଲୋକଙ୍କର ତିନି ପ୍ରକାର ମାନେ ଇମୋସନ୍ ତା ଭିତରେ ଜଡ଼ିତ ରହିଥାଏ। ଆଗେ ଦେଖିବେ ପସନ୍ଦ ହେବ, ଦେନ୍ ସ୍ମେଲ୍, ଦେନ୍ ଖାଇବା ଟେଷ୍ଟ ହେଇଥିବା ଦରକାର। ତିନିଟା ହେଲେ ଲୋକ ସାଟିସ୍ଫାଇଡ଼୍ ହେଇକି ଯାଉଛନ୍ତି। ତ ଆମେ ଚେଷ୍ଟା କରୁଛୁ ଏଇ ତିନିଟାକୁ ତିନିଟା କେମିତି କ'ଣ ସାଟିସ୍ଫାଇଡ଼୍ କରିବୁ। ଷ୍ଟାର ରେଟେଡ଼ ହୋଟେଲରେ 1000 ରୁପିଜ୍ରେ ବି ଖାଉଛନ୍ତି, ବଟ୍ ମାଣ୍ଡିଆ ପଖାଳ ଥରେ ଆସିକି ଟେଷ୍ଟ କରନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆମର ସବୁବେଳେ ମେସେଜ୍ ରୁହେ ଆମ କଷ୍ଟମର ପାଇଁ, ଗୋଟେ ଭଲ ଖାଦ୍ୟକୁ ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଉଛୁ।
ମାଣ୍ଡିଆ ପଖାଳଟା ଓ ଦେଖୁଛନ୍ତି ତ, ତା ଟେକ୍ସଚରଟା ଦେଖନ୍ତୁ ଆଜ୍ଞା। ଓ।
ଛୁଆବେଳେ ଯେତେବେଳେ ଇଏ ହୁଏ, ଆମ ପାଖରେ 50 ପଇସା ଥିଲେ ଆମେ 2ଟା ଖଣ୍ଡେ ମିଳେ, ଚାଉଳ ଅଳ୍ପ ଦେଇଥିଲେ ନଡ଼ିଆ ଆଇସ୍କ୍ରିମ୍। ସେ ପିଲାବେଳର ସ୍ମୃତି ଏଇଟା, କିନ୍ତୁ ବହୁତ ଟେଷ୍ଟି ଲାଗୁଛି ଏବେ।
ଆଗରୁ ଏଇ ଆଇସ୍କ୍ରିମ୍ ଯେଉଁ ଚନ୍ଦନ କହିଲା ଭଳିଆ 50 ପଇସା ଆଉ ଟଙ୍କାଟାରେ ମିଳୁଥିଲା, ବର୍ତ୍ତମାନ ଆଜ୍ଞା 10 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ଆଇସ୍କ୍ରିମ୍ ଯେମିତି ନଡ଼ିଆ ପଡ଼ି କଦଳୀ ପଡ଼ି ଆସୁଥିଲା ସେମିତି ଅଛି ପୁରା ଆଇସ୍କ୍ରିମ୍ ଆଜ୍ଞା, ଫ୍ଲେଭରଫୁଲ୍, ମସ୍ତ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ପୁଣି ଥରେ ଆଜ୍ଞା ଭୁବନେଶ୍ୱରରେ ପହଞ୍ଚି ସାରିଛି। ତ ଆଜି ଏକ ପଖାଳ ପସରା ଧରି ମୁଁ ଆଜି ଆପଣମାନଙ୍କ ସାମ୍ନାରେ। ପଖାଳ ପସରା ମାନେ ଆପଣଙ୍କୁ ବହୁତ ସାରା ଆଇଟମ୍ ପଖାଳ ସାଙ୍ଗରେ ମିଳିଯିବ, ଯେମିତିକି ଆଜ୍ଞା ନନଭେଜ୍ର ପତ୍ରପୋଡ଼ା ଆଇଟମ୍ ହେଉ କି ଭେଜ୍ର ଆଜ୍ଞା ପୋଡ଼ାପୋଡ଼ି ଆଇଟମ୍ ହେଉ। ଗୋଟେ ଦେଶୀ ଆଉ ଗୋଟେ ବିଦେଶୀ ହୋଟେଲ ନେଇ ମୁଁ ଆଜି ଆପଣମାନଙ୍କ ସାମ୍ନାରେ। ତ ଏଠାରେ ଆପଣଙ୍କୁ ଏସିର ବ୍ୟବସ୍ଥା ବି ମିଳିଯିବ, ନନ୍ ଏସିର ବି ବ୍ୟବସ୍ଥା ମିଳିଯିବ। ତ ଭିଡ଼ିଓରେ ବନେଇକି ରହିବେ। ଆଜିକାର ସ୍ପେଶାଲ ଆଇଟମ୍ଟି ହେଉଛି ଆଜ୍ଞା ମାଣ୍ଡିଆ ପଖାଳ। ଆପଣ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ବୁଝିପାରିବେ। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ହୋଟେଲ ମୋହନ୍ସରେ ପହଞ୍ଚି ସାରିଛୁ। ହୋଟେଲ ମୋହନ୍ସ ଆଜ୍ଞା ବିରିୟାନୀ ପାଇଁ ଆଉ ମିଲ୍ସ ପାଇଁ ଯେତିକି ଫେମସ୍, ପଖାଳ ପାଇଁ ଆଜ୍ଞା ତାଠୁ ବି ଅଧିକା ଫେମସ୍। ତ ଏଠିକାର ସ୍ପେଶାଲ ଆଇଟମ୍ଟି ହେଉଛି ଆଜ୍ଞା ମାଣ୍ଡିଆ ଦହି ପଖାଳ। ପଖାଳ ସାଙ୍ଗରେ ବହୁତ ସାରା ସାଇଡ଼୍ ଆଇଟମ୍ ବି ଆପଣ ପାଇଯିବେ। ତ ଇଏ ଥିଲା ଆଜ୍ଞା ତାଙ୍କ ଭିତରର କିଛି ଇଣ୍ଟେରିୟର। ଦେଖିପାରୁଥିବେ ଜଗନ୍ନାଥଙ୍କ ମୂର୍ତ୍ତି ରହିଛି ଆଉ ସବୁ ଦେଶୀ ଷ୍ଟାଇଲରେ ସବୁ ଦେଖିପାରୁଥିବେ କେମିତି ସଜା ହେଉଛି। ବହୁତ ବଢ଼ିଆ ନଜାରା ରହୁଛି ଭିତରର। ଗ୍ରାଉଣ୍ଡ ଫ୍ଲୋରର କିଛି ନଜାରା। ଆପଣ ଏ ଷ୍ଟିଲ୍ ଚେୟାର ଆଉ ଟେବୁଲରେ ବସି ଆପଣ ଏଠାରେ ଖାଇପାରିବେ। ଏଠାରେ ଏସିର ବି ବନ୍ଦୋବସ୍ତ ରହିଛି ଆଉ ତାଙ୍କ ଇଣ୍ଟେରିୟର ସବୁ ଲାଇଟ୍ ହେରିକା ଲାଗିଛି। ଚାଲନ୍ତୁ ଯିବା ଉପରକୁ।
ସ୍ପେଶାଲିଟି ହେଇଛି କି ହେଉଛି ଆମେ ମାଣ୍ଡିଆରେ ଦହି ପଖାଳ ଆଣିଛୁ, ଯେଉଁଟାକି ଲୋକଙ୍କ ପାଇଁ ହେଲ୍ଦି, ପ୍ରୋଟିନ୍ ଯୁକ୍ତ ଜିନିଷ ବି। ଆଉ ଆପଣଙ୍କର ମାଣ୍ଡିଆ ହେଉଛି ଆମର ଓଡ଼ିଆର ଅଥେଣ୍ଟିକେଟ୍ ଯଦି ଜିନିଷ ଭିତରେ ଗୋଟେ ଯାଉଛି, ତାହେଲେ ଏଇଟା ଗୋଟେ ୟୁନିକ୍ ଆଇଟମ୍ ହେଉଛି ମାଣ୍ଡିଆ, ଯେଉଁଟାକି ଲୋକ ଧୀରେ ଧୀରେ ଭୁଲିଗଲେଣି। ତ ଆମ ଖାଦ୍ୟ ଜରିଆରେ ଆମେ ମାଣ୍ଡିଆରେ ଯଦି ରିପ୍ରେଜେଣ୍ଟ କିଛି କରିବାକୁ ଚାହିଁଲୁ, ତାହେଲେ ଆମକୁ ଲାଗିଲା କି ଆମେ ମାଣ୍ଡିଆ ପଖାଳଟା ହିଁ ଯେ ଗୋଟେ ଭଲ ଖାଇବା ହେବ ଆମ କଷ୍ଟମରମାନଙ୍କ ପାଇଁ। ସେଥିପାଇଁ ଆମେ ମାଣ୍ଡିଆ ପଖାଳଟାକୁ ଆଡ଼୍ କଲୁ। ସାର୍, ଏଇଟା ଏକ୍ଜାକ୍ଟଲି 12ଟାରୁ 12:30 ଭିତରେ ଖୋଲା ହେଉଛି କି 12ଟାରେ ପ୍ରାୟତଃ ହେଇଯାଉଛି। କିନ୍ତୁ ଯେହେତୁ ଏବେ ଯେଉଁ ଆପଣଙ୍କର ପଖାଳ ସିଜିନ୍, 12-14 ପ୍ରକାର ଆଇଟମ୍ ଆମର ଅଦର ଆଇଟମ୍ ଛଡ଼ା ବାହାରୁଛି, ତ ସେଇଟା 12ଟା ନହେଲେ 12:30 ଭିତରେ କମ୍ଫର୍ଟେବଲି ଆମେ ଖୋଲି ଦେଉଛୁ। ଆମର 4ଟା 4:30ରେ ୱାଇଣ୍ଡ ଅପ୍। ପଖାଳ ଆଇଟମ୍ ଗୁଡ଼ା 3ଟା 3:30 ଭିତରେ ସରିଯାଏ। ତାପରେ ଆଲାକାଟା ହିସାବରେ ଯାହା ଯେମିତି 4ଟାରେ ୱାଇଣ୍ଡ ଅପ୍, ଫେର୍ ରାତିରେ 7ଟାରୁ ଅପ୍ ଟୁ 10:30, 10ଟାରୁ 10:30।
କ'ଣ କହିବେ ମ୍ୟାଡ଼ାମ୍?
ଖାଇବା ଜିନିଷ ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ, ମାନେ ଲୋକଙ୍କର ତିନି ପ୍ରକାର ମାନେ ଇମୋସନ୍ ତା ଭିତରେ ଜଡ଼ିତ ରହିଥାଏ। ଆଗେ ଦେଖିବେ ପସନ୍ଦ ହେବ, ଦେନ୍ ସ୍ମେଲ୍, ଦେନ୍ ଖାଇବା ଟେଷ୍ଟ ହେଇଥିବା ଦରକାର। ତିନିଟା ହେଲେ ଲୋକ ସାଟିସ୍ଫାଇଡ଼୍ ହେଇକି ଯାଉଛନ୍ତି। ତ ଆମେ ଚେଷ୍ଟା କରୁଛୁ ଏଇ ତିନିଟାକୁ ତିନିଟା କେମିତି କ'ଣ ସାଟିସ୍ଫାଇଡ଼୍ କରିବୁ। କେତେବେଳେ କେମିତି ଭୁଲଚୁକ ହେଇଯାଏ, କାହିଁକିନା ଖାଦ୍ୟ ଜିନିଷ ନିଆଁ ପାଣି କଥା, ଘରେ ବି ଭୁଲ ହୁଏ, ସେମ୍ ଜିନିଷ ହୋଟେଲରେ ବି ଭୁଲ ହୁଏ। ଏତିକି କେବଳ ଶେଷରେ କହିବି, ଯେହେତୁ ଅଥେଣ୍ଟିକେଟ୍ ଗୋଟେ ମାଣ୍ଡିଆ ପଖାଳ ହେଇଛି, ଲୋକ ଖାଇକି ଯାଆନ୍ତୁ। ବହୁତ ମାନେ ଆମେ ମାଣ୍ଡିଆ ପଖାଳ ବହୁତ ବି ଟ୍ରାଏ କରୁଛୁ, କେତେ ମାନେ ସେ ପଖାଳ କେତେବେଳେ ଖରାପ ହେଇଛି, କେତେବେଳେ ଭଲ ହେଇଛି। ଲାଷ୍ଟ ଆମେ ଗୋଟେ କୁଡ଼ୋ ରାଇସ୍ ପାଇକି ସେ ରାଇସ୍ରେ ଆମେ କରିଛୁ, ବହୁତ ଭଲ ଲାଗୁଛି, ଲୋକଙ୍କ ରିଭ୍ୟୁ ଭଲ ଅଛି। ତ ସେଇ ଆଇଟମ୍ଟା କାଇଣ୍ଡଲି ସମସ୍ତଙ୍କୁ ମାନେ ଗୋଟେ ରିକ୍ୱେଷ୍ଟ ଅଛି, ଆସିକି ପଖାଳ ତ ସବୁବେଳେ ଆପଣ ଘରେ ବି ଖାଉଛନ୍ତି, ଗୋଟେ ଷ୍ଟାର ରେଟେଡ୍ ହୋଟେଲରେ 1000 ରୁପିଜ୍ରେ ବି ଖାଉଛନ୍ତି, ବଟ୍ ମାଣ୍ଡିଆ ପଖାଳ ଥରେ ଆସିକି ଟେଷ୍ଟ କରନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆମର ସବୁବେଳେ ମେସେଜ୍ ରୁହେ ଆମ କଷ୍ଟମର ପାଇଁ, ଗୋଟେ ଭଲ ଖାଦ୍ୟକୁ ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଉଛୁ। 200ରେ ଆମେ ନନଭେଜ୍ ବି ଆଡ଼୍ କରୁଛୁ। ଯଦି କିଏ ଭେଜ୍ ଖାଉଛନ୍ତି, ତାହେଲେ ଅପସନ୍ ବି ଭେଜ୍ରେ ଦେଉଛୁ। ବହୁତ ପ୍ରକାର ଆଇଟମ୍, 12 ପ୍ରକାର 13 ପ୍ରକାର ଆଇଟମ୍କୁ ଦେଉଛୁ। ତ ଏଠି ଗୋଟେ ଜିନିଷ ଆପଣଙ୍କୁ ସବୁବେଳେ ମିଳିବ, ଏବେ ନୁହେଁ, ଏବେ 5 ବର୍ଷ ତଳୁ ବି ଆମେ କରୁଛୁ, ଗୋଟେ ଭଲ ଖାଦ୍ୟ ଗୋଟେ ଭଲ ପ୍ରାଇସ୍ରେ ଆପଣ ପାଉଛନ୍ତି।
ଗୋଟେ ହେଲ୍ଦି ଫୁଡ଼୍ ଆଉ ଗୋଟେ ଭଲ ପ୍ରାଇସ୍। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ହୋଟେଲ ମୋହନ୍ସରେ ଆମେ ଆସି ପହଞ୍ଚିଥିଲୁ। ଆଉ ଗୋଟେ ମାଣ୍ଡିଆ ପଖାଳ, ଆଉ ଇଏ ରହିଲା ଆଜ୍ଞା ଗୋଟେ ସାଧା ପଖାଳ। ଚାଲନ୍ତୁ ଯିବା, ଟେଷ୍ଟ କରିବା, କ'ଣ କ'ଣ ଆଇଟମ୍ ସବୁ ମିଳିଛି ଦେଖିବା। ଆଉ ସବୁ ଜିନିଷ ଟେଷ୍ଟ କରି ମୁଁ ଆପଣମାନଙ୍କୁ ରିଭ୍ୟୁ କରିବି କ'ଣ କେମିତି ଟେଷ୍ଟ ରହିଛି। ଅଲଗା ହୋଟେଲକୁ ଆପଣ ପଖାଳ ଖାଇବାକୁ ଯିବେ, ଆପଣଙ୍କୁ ଷ୍ଟିଲ୍ କଂସା ବା ପିତ୍ତଳ କଂସାରେ ଖାଇବାକୁ ପଖାଳ ମିଳିଯିବ। କିନ୍ତୁ ଏଠାରେ ଆପଣଙ୍କୁ ସ୍ପେଶାଲ କରି ମାଟି ପାତ୍ରରେ ପଖାଳ ଭାତଟି ପରସି ଦିଆଯାଇଛି। ତ ଦେଖିପାରୁଥିବେ, ଇଏ ଗୋଟେ ଆମ୍ବ ଚଟଣି ଦେଇଛନ୍ତି। ଇଏ ଆସିଲା ଆଜ୍ଞା ଗୋଟେ କାକୁଡ଼ି, ଇଏ ପିଆଜ, ଇଏ ଟିକେ ବଡ଼ି ଚୁରା ଦେଇଛନ୍ତି। ତା ସାଙ୍ଗରେ ଆଜ୍ଞା ଇଏ ହେଉଛି କଖାରୁ ଫୁଲର ଭଜା, ଟିକେ ବିଲାତି ଚଟଣି, ଇଏ ରହିଲା ଆଳୁ ଭର୍ତ୍ତା। ଇଏ ଆସିଲା ଆଜ୍ଞା ଶାଗରେ ଟିକେ ବଡ଼ି ପଡ଼ିଛି। ଆଉ ଇଏ ଦେଖିପାରୁଥିବେ ଗୋଟେ ବନ୍ଧାକୋବିର ଭଜା। ଆଉ ଇଏ ରହିଲା ଆଜ୍ଞା ସୋୟାବିନ୍ ଆଉ ଆଳୁ ପଡ଼ି ଗୋଟେ ତରକାରୀ ହୋଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ପ୍ଲେନ୍ ପଖାଳ, ଇଏ ଆସିଲା ଆଜ୍ଞା ମାଣ୍ଡିଆ ପଖାଳ। ପ୍ରାୟ ଆଇଟମ୍ ସବୁ ସମାନ ରହିଛି, ପ୍ଲେନ୍ ପଖାଳରେ ଯାହା ମାଣ୍ଡିଆ ପଖାଳରେ ସେଇଆ, କିନ୍ତୁ ମାଣ୍ଡିଆ ପଖାଳ ଆଉ ପ୍ଲେନ୍ ପଖାଳରେ କିଛିଟା ଫରକ ରହିଛି ମୋତେ ଲାଗୁଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି ରିଭ୍ୟୁ କରିବି। ମାଣ୍ଡିଆ ପଖାଳଟାକୁ ଟିକେ ଦେଖିବା କ'ଣ କେମିତି ଲାଗୁଛି। ଆରେ ଭାଇ, ମାଣ୍ଡିଆ ପଖାଳର ଟେକ୍ସଚରଟା ଦେଖୁଛନ୍ତି ତ? ଇଏ ରହିଲା ଆଜ୍ଞା ମାଣ୍ଡିଆ ପଖାଳ, ଯେଉଁଟାରେ କି ଆଜ୍ଞା ମାଣ୍ଡିଆ ପଡ଼ିଛି ଆଉ ବଢ଼ିଆ କି ଗୋଟେ ଛୁଙ୍କ ଦିଆହେଇଛି। ଆଉ ମାଣ୍ଡିଆ ପଖାଳଟା ଓ ଦେଖୁଛନ୍ତି ତ, ତା ଟେକ୍ସଚରଟା ଦେଖନ୍ତୁ ଆଜ୍ଞା, ଓ ପୁରା ଅଲଗା ପ୍ରକାର ଦେଖାଯାଉଛି। ଛୁଙ୍କ ଫୁଙ୍କ ପଡ଼ି କାକୁଡ଼ି ଖଣ୍ଡେ ବି ସେଥିରେ ପଡ଼ିଛି। ଆଉ ଏ ମାଟି ପାତ୍ରରେ ପଖାଳ ଖାଇବାର ମଜା ହିଁ ଆଜି କିଛି ଅଲଗା। ତ ଲେମ୍ବୁ ବି ଖଣ୍ଡେ ଦେଇଛନ୍ତି, ପୁରା ଆଜି ଜମିଯିବ। ତ ଏ ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବା ପଖାଳ ଭାତରେ। ଭାଇଚାରା ଫୁଡ଼ିଂ ବ୍ଲଗ୍ରେ ପ୍ରଥମ ଥର ପାଇଁ ଏ ଖରା ଦିନରେ ଆଜ୍ଞା ମାଣ୍ଡିଆ ପଖାଳ। ତା ସାଙ୍ଗରେ ଆଜ୍ଞା ଟିକେ କୋବି ଭଜା। କୋବି ଭଜାଟା ଆଜ୍ଞା ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ ଟିକେ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାରେ ଟିକେ ସୋରିଷ ତେଲ, ଟିକେ ପିଆଜ ଆଉ ଟିକେ ଲୁଣ, ପୁରା ଦେଶୀ ଷ୍ଟାଇଲରେ ଆଳୁ ଚଟଣିଟା ବନେଇଛନ୍ତି। ଆଳୁ ଚଟଣିର ଟେଷ୍ଟ। ତା ସାଙ୍ଗରେ ଟିକେ ବାଇଗଣ ଭର୍ତ୍ତା। ଏଇ ଯେଉଁ ବାଇଗଣ ଭର୍ତ୍ତାଟା ଦେଇଛନ୍ତି ନା, ବାଇଗଣ ଭର୍ତ୍ତାଟା ଆଜ୍ଞା ଟିକେ ସ୍ମୋକି ଫ୍ଲେଭର୍ ରହୁଛି। ଆଉ ତା ଦେହରେ ବି ସୋରିଷ ତେଲ ପିଆଜ ପକେଇଛନ୍ତି। ବାଇଗଣର ପୁରା ପୋଡ଼ା ଫ୍ଲେଭରଟା ଆସୁଛି। ବାଇଗଣ ଭର୍ତ୍ତାଟା ବି ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ ଆଜ୍ଞା ଟିକେ ବିଲାତି ଚକଟା। ବହୁତ ବଢ଼ିଆ ହେଇଛି। ସେମ୍ ଜିନିଷ ବିଲାତି ପୋଡ଼ିଛନ୍ତି, ତା ଦେହରେ କାଟି ଛୋଟ ଛୋଟ ସାଇଜ୍ର ପିଆଜ ପଡ଼ିଛି। ପାଗଟା ଆଜ୍ଞା ପୁରା ଅଲଗା ପ୍ରକାର ଲାଗୁଛି। ତା ସାଙ୍ଗରେ ଆଜ୍ଞା ଟିକେ ଶାଗ ଭଜା ଟ୍ରାଏ କରିବା, ଦେଖିବା ଟେଷ୍ଟ କ'ଣ ରହିଛି। ସବୁ ଆଇଟମ୍ ଯେମିତି ବନେଇଛନ୍ତି, ଲାଗୁନି ଯେ ଆମେ ହୋଟେଲରେ ବସିକି ଖାଉଛୁ। ପୁରା ଘରୋଇ ଦେଶୀ ଖାଇବା ଆପଣ ପାଇବେ। ଶାଗ ଭଜାଟା ପୁରା ଏକ ନମ୍ବର ହେଇଛି ଆଜ୍ଞା। ସୋୟାବିନ୍ ଆଳୁ ପଡ଼ି ଗୋଟେ କଷା କରିଛନ୍ତି, ଆଉ ତା ସାଙ୍ଗରେ ଗୋଟେ କାକୁଡ଼ି। ପଖାଳ ଭାତରେ ଏ ଯେଉଁ ଲଙ୍କାଟି ଦେଇଛନ୍ତି, ଆଉ ତା ସାଙ୍ଗରେ କଖାରୁ ଫୁଲ।
ଆଉ ତା ସାଙ୍ଗରେ ଆଜ୍ଞା ବଡ଼ିଚୁରା। ଏଇ ଯେଉଁ ସାଂଘାତିକ ଖରା ହେଉଛି ଆଜ୍ଞା, ଏ ଖରାରେ ଯଦି ଆପଣଙ୍କୁ ଏମିତିଆ ଖାଦ୍ୟ ଗୋଟେ ମିଳିଗଲା, ଆତ୍ମାକୁ ଗୋଟେ ଶାନ୍ତି ମିଳିଲା ଭଳିଆ ଲାଗିବ। ଆଉ ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଅଛି। ସ୍ପେଶାଲ କରି ମାଣ୍ଡିଆ ପଖାଳଟା ମୁଁ ଆଜି ଆଜ୍ଞା ପ୍ରଥମ ଥର ପାଇଁ ଟ୍ରାଏ କଲି। ଆଉ ମାଣ୍ଡିଆ ପଖାଳର ଟେକ୍ସଚର୍ ଯେମିତି, ଖାଇବାର ସୁଆଦ, ସେ ଦହି ପକେଇଛନ୍ତି, ଗୋଟେ ଛୁଙ୍କ ମାରି ଦେଇଥିଲେ, ମାଣ୍ଡିଆ ପଖାଳଟା ଆଜ୍ଞା ପୁରା ଅଲ୍ଟିମେଟ୍। ସ୍ପେଶାଲ କରି ମାଣ୍ଡିଆ ପଖାଳକୁ ଅଧିକା ଖୋରାକ ଯୋଗାଉଛି ଆଜ୍ଞା ଏ ଯେଉଁ ମାଟି ପାତ୍ରଟି ଦେଖୁଛନ୍ତି ନା, ଏ ମାଟି ପାତ୍ରର ଟେକ୍ସଚର୍ଟା ତାକୁ ପୁରା ବଢ଼େଇ ଦେଉଛି। ଆଉ ଖାଇବାକୁ ଆଜ୍ଞା ଯେତିକି ସୁଆଦ ଲାଗୁଛି, ଦେଖିବାକୁ ବି ଆଜ୍ଞା ସେତିକି ମନଲୋଭା। କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଏସବୁ ଆଇଟମ୍ ପିଇବା ଅପେକ୍ଷା ଏଠାରେ ଆସିକି ଆପଣ ଯଦି ଗୋଟେ କଂସା ପଖାଳ ଖାଇବେ ନା, ତାପରେ ଆପଣ କମେଣ୍ଟ କରି ମୋତେ କହିବେ ଖାଇବାର ଟେଷ୍ଟ କେମିତି ଥିଲା। ତ ମୋତେ ତ ଏଠି ବହୁତ ବଢ଼ିଆ ଲାଗିଲା। ମାଣ୍ଡିଆଟା ସ୍ପେଶାଲ କରି ପେଟ ଥଣ୍ଡା ରଖେ। ମାଣ୍ଡିଆରେ ବି ବହୁତ ସାରା ପ୍ରୋଟିନ୍ ରହିଛି, ଯେଉଁଟାକି ଆଜ୍ଞା ପଖାଳ ସାଙ୍ଗରେ ସେ ଦେଇଛନ୍ତି। ଆଉ ପଖାଳର ଛୁଙ୍କଟା ପୁରା ଏକ ନମ୍ବର। ଯଦି ଆପଣ ମୋହନ ହୋଟେଲକୁ ଖାଇବାକୁ ଆସୁଛନ୍ତି, ଆପଣଙ୍କୁ ପଖାଳ ସାଙ୍ଗରେ 8ରୁ 10ଟା ସାଇଡ଼୍ ଆଇଟମ୍ ମିଳିଯିବ, ସିଏ ବି ପୁଣି ଆଜ୍ଞା ଦେଶୀ ଖାଇବା। ବାମ୍ବୋ ମଟନ୍, ଚିକେନ୍ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ସବୁ ପ୍ରକାର ଆଇଟମ୍ ଆପଣ ଏଠାରେ ପାଇପାରିବେ। ଯେହେତୁ ଆଜି ସୋମବାର ଥିଲା, ସ୍ପେଶାଲ କରି ମୁଁ ସାଦାଟାକୁ ରେକମେଣ୍ଡ କଲି। ତ ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା ଖାଇବା। ମାଟି ସରାରେ ଯେଉଁ ତୋରାଣିଟା ଦେଇଛନ୍ତି, ଏ ତୋରାଣିଟାକୁ ନିଶ୍ଚିନ୍ତ ଟ୍ରାଏ କରିବା। ତ ଦେଖିପାରୁଥିବେ, ପଖାଳର କଂସା ଆଜ୍ଞା ପୁରା ଖାଲି। ଖାଇବା ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଯିବା। ଜଣେ ଭାଇ ଆମ ସାଙ୍ଗରେ ଦେଖା ହେଉଛନ୍ତି, ଯିଏକି ନଡ଼ିଆ ଆଇସ୍କ୍ରିମ୍ ବିକୁଛନ୍ତି। ପିଲାଦିନେ ଦେଖିପାରୁଥିବେ ଏ ଆଇସ୍କ୍ରିମ୍ର ବହୁତ ଚାହିଦା ଥିଲା। ତ ଦେଖିପାରୁଥିବେ, ଏ ଆଇସ୍କ୍ରିମ୍ଟି ଛୋଟବେଳେ ଆମେ ବହୁତ ଖାଇଛୁ। ଏମିତି ନଡ଼ିଆ, କଦଳୀ ଏସବୁ ଆଇଟମ୍, ବହୁତ ଭେରାଇଟିର ଆଇଟମ୍ ପଡ଼ି ହେଉଥିଲା, ଯେଉଁଟାକି ଟଙ୍କାଟା ନେଉଥିଲେ। ବର୍ତ୍ତମାନ ଯେଉଁଟାକି 10 ଟଙ୍କା ହୋଇଗଲାଣି। ତ ମଉସା, କେଉଁଠୁ ଆସୁଛ ମଉସା?
ନୟାପଲ୍ଲୀ।
ନୟାପଲ୍ଲୀ।
ନୟାପଲ୍ଲୀ ବେହେରା ସାହି।
ଏଇଟା କ'ଣ ନିଜେ ଘରେ ବନଉଛ?
ନିଜେ କମ୍ପାନୀରେ ବନଉଛି ସାର୍।
କମ୍ପାନୀରେ ବନଉଛ?
ଆପଣଙ୍କର କମ୍ପାନୀ, ମୁଁ ନିଜେ ବନଉଛି।
କେମିତି କ'ଣ ବେପାର ଚାଲିଛି ଅବିକା?
ଆଜ୍ଞା, ଚାଲିଛି ସେ ପ୍ରକାର, ଗୋଟେ ପ୍ରକାର ଚାଲିଛି ଆଜ୍ଞା, ଅଧିକା ବେପାର ହେଉନି ଆଉ।
ଚନ୍ଦନ, ଏ ଯେଉଁ ଆଇସ୍କ୍ରିମ୍ ଖାଉଛୁ, କ'ଣ କେମିତି କିଛି ମନେ ପଡ଼ୁଛି କିଛି?
ଛୁଆବେଳେ ଯେତେବେଳେ ଇଏ ହୁଏ, ଆମ ପାଖରେ 50 ପଇସା ଥିଲେ ଆମେ 2ଟା ଖଣ୍ଡେ ମିଳେ, ଚାଉଳ ଅଳ୍ପ ଦେଇଥିଲେ ନଡ଼ିଆ ଆଇସ୍କ୍ରିମ୍। ସେ ପିଲାବେଳର ସ୍ମୃତି ଏଇଟା, କିନ୍ତୁ ବହୁତ ଟେଷ୍ଟି ଲାଗୁଛି ଏବେ। ସେବେକା ଫ୍ଲେଭର୍ ଟିକେ କମିଯାଇଛି, କିନ୍ତୁ ଟେଷ୍ଟି ବି ଅଛି, ପୁରା ଇଏ ନାହିଁ।
ସେ ଆଇସ୍କ୍ରିମ୍ ଖାଇଲେ ପିଲାଦିନ କଥା ମନେ ପଡ଼ୁଛି। 50 ପଇସା ଦେଇକି ରାସ୍ତା ପାଖରେ ଦୌଡ଼ୁଥିଲି, ଭାଇ ରୁହ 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 ରୁହ। ସେ ଯେଉଁ ମଜା, ଏବେ ସେ ମଜା ନାହିଁ।
ଚାଉଳ ବରଳ ଅଳ୍ପ ଦେଇଦେଲେ ଗୋଟେ ଆଇସ୍କ୍ରିମ୍ ହେଇଯିବ।
ଚାଉଳ ମାନେ ଆଉ ପଇସା ବି ମାନେ ବାକ୍ସରେ ଆମେ ଲୁଚେଇକିନା ଆସିକି ଆମେ ଖାଇଦେବୁ। ଟିକେ ଆଗ ଟେଷ୍ଟ ନାହିଁ, ଆଉ ଟିକେ କମିଯାଇଛି ଆଉ।
ତ ଏଇ ଆଇସ୍କ୍ରିମ୍ ଦେଖିଲେ ଆଜ୍ଞା ପିଲାଦିନର କଥା ମନେ ପଡ଼ିଯାଏ। ଆଗରୁ ଏଇ ଆଇସ୍କ୍ରିମ୍ ଯେଉଁ ଚନ୍ଦନ କହିଲା ଭଳିଆ 50 ପଇସା ଆଉ ଟଙ୍କାଟାରେ ମିଳୁଥିଲା, ବର୍ତ୍ତମାନ ଆଜ୍ଞା 10 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ଆଇସ୍କ୍ରିମ୍ ଯେମିତି ନଡ଼ିଆ ପଡ଼ି କଦଳୀ ପଡ଼ି ଆସୁଥିଲା ସେମିତି ଅଛି। ଆଗର ଖୋରାକଟା ଟିକେ କମିଯାଇଛି ଆଉ ନା କ'ଣ? ତ ଏ ଯେଉଁ କଂଗ୍ରେସ ନଡ଼ିଆ ଆଇସ୍କ୍ରିମ୍ କ'ଣ?
ମୋ ନାଁ କଂଗ୍ରେସ ସାର୍।
ଆପଣଙ୍କ ନାଁ କଂଗ୍ରେସ?
ମୋ ନାଁ କଂଗ୍ରେସ।
ନା ପାର୍ଟି ଅଫିସ କଂଗ୍ରେସ?
ନାଇଁ ସାର୍, ମୋ ନାଁ କଂଗ୍ରେସ।
କଂଗ୍ରେସ ଆପଣଙ୍କ ନାଁ?
ଆଜ୍ଞା, ମୋ ହାତରେ ବି ଦେଖେଇଦେବି ଆଜ୍ଞା, ଆଠ ମୋ ହାତରେ ବି ଲେଖା ହେଇଛି ଆଜ୍ଞା କଂଗ୍ରେସ।
ତ ଆପଣ ଯଦି ଭୁବନେଶ୍ୱର ରସୁଲଗଡ଼ ଛକକୁ ଆସୁଛନ୍ତି, ଏ ଭାଇଙ୍କି ଚିହ୍ନିଥାନ୍ତୁ। ଇଏ ହେଉଛନ୍ତି କଂଗ୍ରେସ ଭାଇ, ଯିଏକି ତାଙ୍କର ଆଇସ୍କ୍ରିମ୍ ବେପାର କରୁଛନ୍ତି, କଂଗ୍ରେସ ଆଇସ୍କ୍ରିମ୍। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ସାଙ୍ଗମାନେ, ମୋହନ ହୋଟେଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ଯଦି ଆପଣ କଟକ ପଟୁ ଆସୁଛନ୍ତି, ରସୁଲଗଡ଼ ଓଭରବ୍ରିଜ୍ରେ ନ ଚଢ଼ି ଆପଣ ତଳେ ଆସିବେ। ତଳେ ଆସିଲେ ଆପଣଙ୍କର ବାମ ପଟରେ ପଡ଼ିବ ମୋହନ ହୋଟେଲ୍ସ। ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ଟାଙ୍କି ପଛରୁ ଆପଣଙ୍କୁ ପଡ଼ିବ ମୋହନ ହୋଟେଲ। ତ ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଯିବା। ଜି ମୋହନ ହୋଟେଲରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଖାଇବାର ଟେଷ୍ଟ ପୁରା ଆଉଟଷ୍ଟାଣ୍ଡିଂ ଆଉ ପୁରା ଜବରଦସ୍ତ ଥିଲା। ସ୍ପେଶାଲ କରି ଖରାଦିନ ପାଇଁ ସେ ଦୁଇ ପ୍ରକାର ପଖାଳ କରୁଥିଲେ। ଗୋଟେ ଥିଲା ଆଜ୍ଞା ନର୍ମାଲ ପଖାଳ, ଯେମିତିକି ଦହି ପଖାଳ, ଆଉ ଗୋଟେ କରୁଥିଲେ ଆଜ୍ଞା ମାଣ୍ଡିଆ ପଖାଳ। ମାଣ୍ଡିଆ ପଖାଳର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା। ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରିଥିଲି। ଯେହେତୁ ଆଜି ସୋମବାର ଥିଲା, ସାଧା ବାରି, ତ ଆଜି ନନଭେଜ୍ ଆଇଟମ୍ ତାଙ୍କର ଟ୍ରାଏ କରିପାରିଲୁନି। ନନଭେଜ୍ରେ ବି ତାଙ୍କର ବହୁତ ସାରା ଆଇଟମ୍ ରହୁଛି, ଯେମିତିକି ମାଛ ପତ୍ର ପୋଡ଼ା, ଚିକେନ୍ ପତ୍ର ପୋଡ଼ା, ଆଉ ଗୋଟେ ମଟନ୍ ପୋଡ଼ା। ତ ବହୁତ ସାରା ଆଇଟମ୍ କରୁଛନ୍ତି। ଯଦି ଆପଣ କେତେବେଳେ ଭୁବନେଶ୍ୱର ରସୁଲଗଡ଼ ଆସୁଛନ୍ତି, ରସୁଲଗଡ଼ ଓଭରବ୍ରିଜ୍ରେ ନ ଯାଇ ଆପଣ ତଳେ ଆସିବେ। ତଳେ ଆସିଲା ବେଳକୁ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ, ତା ପଛୁ ବାଁ ପଟେ ଆପଣଙ୍କୁ ପଡ଼ିବ ଆଜ୍ଞା ମୋହନ ହୋଟେଲ।
ତାଙ୍କର ଦହି ପଖାଳର ପ୍ରାଇସ୍ଟା ଆପଣଙ୍କୁ 100 ଟଙ୍କା ପଡ଼ିବ, ଆଉ ମାଣ୍ଡିଆ ପଖାଳଟା ଆପଣଙ୍କୁ 200 ଟଙ୍କା ପଡ଼ିବ। ଆଉ ସେଥିରେ ବି ଆଜ୍ଞା 8ରୁ 10 ପ୍ରକାର ଆଇଟମ୍ ଆପଣ ପାଇଯିବେ। ତ ସେକେଣ୍ଡ ଟାଇମ୍ ଯାଇ ମୁଁ ଚେଷ୍ଟା କରିବି ତାଙ୍କର କିଛି ନନଭେଜ୍ ଆଇଟମ୍ କଭର୍ କରିବାକୁ। ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ମାଣ୍ଡିଆ ପଖାଳ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Blog. ରହିଲି, ଜୟ ଜଗନ୍ନାଥ।